ଅପୂର୍ବ ଏ ଦୃଶ୍ୟ, ଏ ଦୃଶ୍ୟର ପଟାନ୍ତର ନାହିଁ, ଏ ଦୃଶ୍ୟକୁ କହିବାର ଭାଷା ନାହିଁ ଆମ ପାଖରେ। ଅପୂର୍ବ ଏ ଦୋଷ ଅନୁଭବ୍ୟତାର ଭାର ଭାବ ସମ୍ଭାରକୁ ଶୋଭାଶ୍ରୀ ମଣ୍ଡିତ କରି, ଦିବ୍ୟ ଭାବନାର ଲଳିତ ମଧୁର ବାର୍ତ୍ତାକୁ ପ୍ରଚାର କରି, ଦିବ୍ୟ ଦିଗ ବିଦିଗରେ ଆନନ୍ଦମୟୀ ଭାବଧାରାକୁ ମନ୍ଦାକିନୀ ସମ ପ୍ରବାହିତ କରି ତୁମ୍ଭର ଶୁଭାଗମନ ହୋଇଛି ହେ ବଡ଼ ଠାକୁର। ପ୍ରୀତିମୁଗ୍ଧ ତରଙ୍ଗ ମାଳାରେ ତରଙ୍ଗାୟିତ ଶ୍ରୀକ୍ଷେତ୍ର, ସୂର୍ଯ୍ୟ ସ୍ନାତ ପ୍ରତିଟି ଜୀବନ, ହୃଦୟର ପ୍ରତିଟି ତନ୍ତ୍ରୀକୁ ପରାତ୍ପର ପ୍ରେମ ଅରୁଣିମାରେ ରଞ୍ଜିତ କରି ପିଣ୍ଡ ଠାରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଅପୂର୍ବ ପୁଲକର ଜୁଆର କଣ୍ଠ କୋହ ଭରା ଧାରା ଶ୍ରବଣର ବାରି ଧାରା ସମ ପ୍ରବାହିତ ଆନନ୍ଦାଶ୍ରୁ ଗଣ୍ଡା ଦେଇ ବକ୍ଷସିକ୍ତ କରୁଛି। ପଚାରୁଥିଲା ଶ୍ରଦ୍ଧେୟ ସୁଶାନ୍ତ ବାବୁ ଯେ ପହଣ୍ଡି ଶବ୍ଦର ଶାସ୍ତ୍ରୀୟ ନିର୍ଯ୍ୟାସ ହେଉଛି ତାହା ପଦ୍ଧତି ମଣ୍ଡନ ଶବ୍ଦରୁ ନିଃସୃତ ହୋଇଛନ୍ତି। ତେଣୁ ସଂସ୍କୃତ ସାହିତ୍ୟରେ ଏକ ଶବ୍ଦ ପ୍ରୟୋଗ ହୁଏ, ତା ନା ଭୂରିସ। କ୍ରମାନ୍ୱୟରେ ଏ ଧାରି କରି ଯେଉଁ ପହଣ୍ଡି କରାଯାଏ ତାହା ଶାସ୍ତ୍ରୀୟ ଭାଷାରେ ପଦାର୍ଥାନୁ ସମୟ। ଏକକ ପରେ ଏକକ ବିଗ୍ରହ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳରେ ରହି ଆଉ ଗୋଟିଏ ବିଗ୍ରହ ପୁନର୍ବାର ସେ ଜାଗାକୁ ଗଲେ, ଯାହାକି ଦକ୍ଷିଣାମୂର୍ତ୍ତି ବେଳେ ଆପଣଙ୍କର ରଥରୁ ଯେତେବେଳେ ଓହ୍ଲେଇକି ଗତ ଆସନ୍ତାକାଲି ଗୁଣ୍ଡିଚା ମଣ୍ଡପକୁ ମହାପ୍ରଭୁ ଯିବେ ଗୋଟିଏ ପହଣ୍ଡିରେ, ତାକୁ କାଣ୍ଡାନୁ ସମୟ କୁହାଯିବ। ଏବଂ ନୀଳାଦ୍ରି ବିଜୟରେ ଯେତେବେଳେ ମଧ୍ୟ ମହାପ୍ରଭୁ ବିଜୟ କରିବେ, ନିଜର ରତ୍ନ ସିଂହାସନକୁ ମଣ୍ଡନ କରିବେ, ମାର୍ଗଶିର ଶୁକ୍ଳ ପକ୍ଷ ତ୍ରୟୋଦଶୀ ଠାରୁ ଦୈତମାନ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ପୁନର୍ବାର ଆଷାଢ଼ ତ୍ରୟୋଦଶୀ ଜ୍ୟେଷ୍ଠ ତ୍ରୟୋଦଶୀରେ ପ୍ରବେଶ କରିଛନ୍ତି। ଭୁଲବଶତଃ ମାର୍ଗଶିର କହିଦେଲି, ଜ୍ୟେଷ୍ଠ ତ୍ରୟୋଦଶୀରେ ପଶିବେ, ଆଷାଢ଼ ତ୍ରୟୋଦଶୀରେ ମାସେ ରଥଯାତ୍ରା। ତେଣୁ ଇଏ ପଦାର୍ଥାନୁ ସମୟ, କାଣ୍ଡାନୁ ସମୟ, ଆକୁ ପହଣ୍ଡି କୁହାଯାଏ। ଦେଖନ୍ତୁ, ଯଦିଓ ଶୂନ୍ୟ ପହଣ୍ଡି କ୍ଷିପ୍ତ ପହଣ୍ଡି ଆପଣ ପଚାରିଲେ, ଗୁଡ଼େ ଶବ୍ଦ ବାହ୍ୟତଃ ପ୍ରୟୋଗ କରି ମନକୁ ଭାରାକ୍ରାନ୍ତ କରାଯାଇପାରେ ନାହିଁ। କାହିଁକି ନା ମନ ଭାରାକ୍ରାନ୍ତ ହେଲେ ଆତ୍ମା ଭାରାକ୍ରାନ୍ତ ହେବ। ଜଗଦାତ୍ମା ବିଜୟ କରିଛନ୍ତି, ଶୂନ୍ୟ ପହଣ୍ଡି କିଛି ନାହିଁ, କ୍ଷିପ୍ତ ପହଣ୍ଡି କିଛି ନାହିଁ। ମା କନ୍ଧରେ ବିଜୟ କରିବେ, ସ୍କନ୍ଧାବଲମ୍ବନା। ଆରେ ମାକୁ ତ ମଣ୍ଡନ କରିକି ନିଆଯାଏ, ମୁଣ୍ଡରେ ବସେଇକି ନିଆଯାଏ, ଯଦିଓ ସ୍କନ୍ଧରେ ନେଇଯାଉଛନ୍ତି ମାଙ୍କୁ ବସେଇକି, ତେଣୁ ସ୍କନ୍ଧାବଲମ୍ବିତ ହେଲେ ବୋଲି ଆମେ କଣ ତା ନା ସ୍କନ୍ଧ ପହଣ୍ଡି କହିବା କି? ଯଦି ବୋହିକି ନେଇଯାଉଛନ୍ତି, ଅତି ରହି ରହି ଯାଉଛନ୍ତି, କହିଲେ ବାଜେ ଘନ ଘଣ୍ଟା ବଳି ମର୍ଦ ବୀର କାହାଳି ଟମକ ନିଶାଣ ପୁଣି ମେଘା ସହିତେ। ଆପଣ ଦେଖୁଛନ୍ତି ଚକା ଯାଉଛି, ଇଏ ଚକା ଅପସର, ଏଇ ଚକା ଉପରେ ବିଜୟ କରିବେ। ଇଏ ଚକାରୁ କେତେବେଳେ ଠାକୁର ଛାଡ଼ନ୍ତିନି। ଇଏ ଚକା ଯୋଉଠି ଥିବେ ଚକା ବୈଠିରେ ସେଇଠି ବସିବେ। ଆରେ ମନ ବଗା ଚକା ବଇଠିରେ ଚିତ୍ତ ଲଗା, ଆରେ ମନ ବଗା ରେ ମନ ରେ ବଗୁଲିଆ ମନ, ତୁ ଏ ଚକା ବୈଠିରେ ଚିତ୍ତ ଲଗା। ଦେଖନ୍ତୁ, କରପତ୍ର ଯୋଡ଼ି ଆଡ଼ ହୋଇଗଲା ଅଦୃଶ୍ୟ ଦେବତା ମାନେ, କାହିଁକି ନା ମହାପ୍ରଭୁ ବିଜୟ କରୁଛନ୍ତି। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଃ ସୁଦର୍ଶନଂ ତତୋ ନିତ୍ୟ ଜଗଦୀଶଂ ସୁରେଶ୍ୱର। ଦିବ୍ୟ ଜ୍ୟୋତି ବିକୀର୍ଣ୍ଣନ କରୁଥିବା ଋଷିବୃନ୍ଦ ମାନେ ସମସ୍ତେ କାଳଚକ୍ରର ଗତି ପରି ଦ୍ରୁତ ଓ ନିର୍ବାର ବେଗରେ ସୁଦର୍ଶନ ବିଜୟ ହେଉଛନ୍ତି। ଏପଟେ ଘଣ୍ଟ ମାଡ଼ ହଉଛି, ଆପଣ ଦେଖୁଛନ୍ତି ସିଂହଦ୍ୱାର ଉନ୍ମୁକ୍ତ ହୋଇଛି। ଟିକିଏ ପୂର୍ବରୁ ସୁଦର୍ଶନକୁ ଦେଖୁଥିଲେ ବଡ଼ ଠାକୁର ହଲି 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 ହଲି, ଇଏ କାଦମ୍ବରୀ ପ୍ରବତ ଜଳଧାବ ବସନ ବଡ଼ ଠାକୁର ହଲି ହଲି ଆସୁଛନ୍ତି। ଏପଟେ ଦିବ୍ୟାଭରଣରେ ମଣ୍ଡିତ ହୋଇ ଝଟକୁଛି ସିଂହଦ୍ୱାର। ସତେ ଅବା ଇଏ ଦେଖିଛି ଚୈତନ୍ୟଙ୍କୁ, ଏ ସିଂହଦ୍ୱାର ଦେଖିଛି ନାନକଙ୍କୁ, ଦେଖିଛି ଏ ବଲ୍ଲଭାଚାର୍ଯ୍ୟଙ୍କୁ, ଦେଖିଛି ଏ ଶଙ୍କରାଚାର୍ଯ୍ୟଙ୍କୁ, ଦେଖିଛି ଏ ସିଂହଦ୍ୱାର ମାଧବାଚାର୍ଯ୍ୟଙ୍କୁ, ଦେଖିଛି ଏ ସିଂହଦ୍ୱାର କେତେ କେତେ ମହାପୁରୁଷଙ୍କୁ। ଇଏ ଧର୍ମ ଦ୍ୱାରକୁ ଅପେକ୍ଷା କରି ସମସ୍ତେ ବିକଳ ହେଇକି ଚାହିଁଛନ୍ତି ଯେ ହେ ମହାପ୍ରଭୁ, ଆହେ ଜଗନ୍ନାଥ, ତୁମ୍ଭ ସିଂହଦ୍ୱାର ସତେ କେତେ ଦୂର, ଆହେ ଜଗନ୍ନାଥ, ମୋରାଇଥିଲି ମୁଁ ମନର ମୋରାଇ, ଝରାଇଥିଲି ମୁଁ ଅସରା ଥିଲି ପଦ ପର କରିଦେଲ ଚକ୍ରଧର ଆହେ ଜଗନ୍ନାଥ, ତୁମ୍ଭ ସିଂହ ଦ୍ୱାର ଅଟେ କେତେ ଦୂର ଆହେ।